ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ପ୍ରିଭିୟସ୍ କ୍ଲାସ୍ରେ ଆମେ କ'ଣ କରିଥିଲେ ନା ଫାଷ୍ଟ ଅଧ୍ୟାୟ ଯେଉଁଟାକି ଥିଲା ସରଳ ସହ ସମୀକରଣ, ତାକୁ ଆମେ କମ୍ପ୍ଲିଟ୍ କରିଥିଲେ। ଆଜି ଆମେ ଷ୍ଟାର୍ଟ କରିବା ଦ୍ୱିଘାତ ସମୀକରଣ। ଠିକ୍ ଅଛି, ତ ଆମେ ଷ୍ଟାର୍ଟ କରିବା ଦ୍ୱିଘାତ ସମୀକରଣରୁ। ସୋ ଆମେ ପ୍ରଥମ ଅଧ୍ୟାୟରେ ଯେଉଁ ପଢ଼ିଥିଲେ ସରଳ ସହ ସମୀକରଣ, ସେଥିରେ ଆମେ କ'ଣ ଦେଖିଥିଲେ ନା ଆମେ ନେଇଥିଲେ ax plus by plus c is equal to 0। ସେଠି ଏକ୍ସର ପାୱାର ଥିଲା 1। ଯେଉଁଠି ଦ୍ୱିଘାତ ସମୀକରଣ ଆସୁଛି ତା ମାନେ କ'ଣ? ତା ମାନେ ହେବ ଏକ୍ସର ପାୱାର ରହିବ 2, ସେଇପାଇଁ ତା ନାଁ ଦ୍ୱିଘାତ ସମୀକରଣ। ଠିକ୍ ଅଛି, ତ ସପୋଜ ଏକ୍ଜାମ୍ପଲ୍ ଗୋଟେ ଇକ୍ୱେସନ୍ ହେଉଛି ax square plus bx plus c। ଠିକ୍ ଅଛି, ଏଇଟା ହେଉଛି ଗୋଟେ ଦ୍ୱିଘାତ ସମୀକରଣ। କାହିଁକି ନା ଏଠି ଏକ୍ସର ପାୱାର 2 ଅଛି, ଯଦି ଏଠି 3 ଥାନ୍ତା ତ ଏଇଟା ତ୍ରିଘାତ ସମୀକରଣ। ଠିକ୍ ଅଛି, ତ ଆମେ ନେକ୍ସଟ ପାର୍ଟକୁ ଯିବା। ଏଥିରେ ଓନ୍ଲି ଏଥିରୁ ତମର ଦୁଇଟା କ୍ୱେଶ୍ଚନ୍ ଆସେ, ଗୋଟେ ଆସେ ପୂର୍ଣ୍ଣବର୍ଗରେ ପରିଣତ କର, ଆଉ ଗୋଟେ ଆସେ ସର୍ଟ କ୍ୱେଶ୍ଚନ୍ ଯେଉଁ ବୀଜ ବାହାର କରିବା ପାଇଁ। ଠିକ୍ ଅଛି, ତ ଆମେ ସେଇଠି ଯିବା। ଆମେ ଆରମ୍ଭ କରିବା ପୂର୍ଣ୍ଣବର୍ଗରେ ପରିଣତ କର। ଠିକ୍ ଅଛି, ପୂର୍ଣ୍ଣବର୍ଗରେ। ଠିକ୍ ଅଛି, ତ ସପୋଜ ଗୋଟେ ଉଦାହରଣ ଦେଇକି ଆମେ ଷ୍ଟାର୍ଟ କରିବା। 6x square plus 11x plus 3 is equal to 0। ତମେମାନେ କନଫ୍ୟୁଜ୍ ହେବ ନାହିଁ। ଯଦି କହିଥିବ କ୍ୱେଶ୍ଚନ୍ ଯେ ଶ୍ରୀଧରାଚାର୍ଯ୍ୟ ପ୍ରଣାଳୀରେ ସମାଧାନ କର, ତା ମାନେ ବି ସେ ପୂର୍ଣ୍ଣବର୍ଗ, କାହିଁକି ନା ଏଇଟା ଭାରତରେ ପ୍ରଥମେ ସେଇ ଶ୍ରୀଧରାଚାର୍ଯ୍ୟ ସିଏ ହିଁ ଏଇ ମେଥଡ଼ ଷ୍ଟାର୍ଟ କରିଥିଲେ। ତ ସେଥିପାଇଁ ଏଇ ମେଥଡ଼କୁ କେତେବେଳେ କେତେବେଳେ କ୍ୱେଶ୍ଚନରେ କହିଦିଏ ଶ୍ରୀଧରାଚାର୍ଯ୍ୟ ମେଥଡ଼ ସଲ୍ଭ କର। ଠିକ୍ ଅଛି, ତ ଆମେ ଏବେ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆଗେ କ'ଣ କରିବା, ଆମକୁ ଏଇଭଳିଆ ଗୋଟେ ଦ୍ୱିଘାତ ସମୀକରଣ ଦିଆଯାଇଥିବ। ଏବେ ଆମେ ଏଇଠି ଇକ୍ୱେସନ୍ ଆମେ କ'ଣ କରିବା, ଏ ବି ସି ର ଭ୍ୟାଲୁ ଲେଖିଦେବା। ଏ ର ଭ୍ୟାଲୁ କ'ଣ 6, ବି ର ଭ୍ୟାଲୁ କ'ଣ 11, ସି ର ଭ୍ୟାଲୁ ହେଉଛି, ଏଇଟା ତ ତମେ ଜାଣିଛ, କାହିଁକିନା ଏ ହେଉଛି ଫାର୍ଷ୍ଟ ଯେଉଁ ଅଜ୍ଞାତ ରାଶି ଥିବ ତାର ସହଗ, ବି ହେଉଛି ସେକେଣ୍ଡ ଅଜ୍ଞାତ ରାଶିର ସହଗ, ସି ହେଉଛି ଧ୍ରୁବକ ରାଶି। ଠିକ୍ ଅଛି, ଏଇଟା ତମେ ଜାଣିଛ। ଏବେ ଆମେ କ'ଣ କରିବା ନା ଏଇ ଯେଉଁ ଇକ୍ୱେସନରେ ଆମେ କ'ଣ କରିବା, 4a ମାନେ କେତେ ହେବ, 4a is equal to 4 into 6, 4 into 6 କେତେ 24। ଠିକ୍ ଅଛି, ଆମେ 24 ମଲ୍ଟିପ୍ଲାଏ କରିବା। ଠିକ୍ ଅଛି, ତ ଆମେ କ'ଣ କରିବା, ତା ଆଗରୁ ଆମେ ସବୁବେଳେ କ'ଣ କରିବା, ଧ୍ରୁବକ ରାଶିକୁ ଆମେ ଇକ୍ୱାଲ୍ ଟୁ ସେପଟକୁ ନେଇଯିବା। ମାନେ କ'ଣ ହେଇଯିବ ଏଟା 6x square plus 11x is equal to minus 3। ଏବେ ଆମେ 24 ମଲ୍ଟିପ୍ଲାଏ କରିବା। ଲେଖିବ ସମସ୍ତେ ଭଲସେ ଲେଖିବ ଯେ ଉଭୟ ପାର୍ଶ୍ୱରେ 4a ଗୁଣନ କଲେ ଦେଲେ ଏଇଟା କ'ଣ ହେଇଯିବ, 24 into 6x square plus 11x is equal to ଏପଟେ ମାଇନସ୍ 3 ଅଛି, 24 ମଲ୍ଟିପ୍ଲାଏ କରିଦେଲେ ଦେଲେ ଏବେ କ'ଣ ହେବ, 24ରେ 6 ଗୁଣି ଦେଲେ ଏଇଟା ହେଇଯିବ ତୁମର 144 x square plus 11ରେ 24 ଗୁଣି ଦେଲେ ଏଇଟା ହେଇଯିବ 264x is equal to 24ରେ 3 ଗୁଣିଲେ 72, ମାନେ ମାଇନସ୍ 72। ଠିକ୍ ଅଛି, ତ ଏବେ ଆମେ ୟାକୁ କ'ଣ କରିବା ନା ଆମେ ଚେକ୍ କରିବା ଯେଉଁ 144 ସେଟା କାହାର ବର୍ଗ, 12, 12x ର ସ୍କୋୟାର ଯେ କେତେ 144 x square ନୁହେଁ କି? ଠିକ୍ ଅଛି, ତାପରେ ଆମେ ୟାକୁ ଏମିତି ମାନେ ଚେଷ୍ଟା କରିବା ଯେମିତି ଆମେ ଏ ପ୍ଲସ୍ ବି ବା ଏ ମାଇନସ୍ ବି ଆମେ ର ହୋଲ୍ ସ୍କୋୟାର ଆକାରରେ ପରିଣତ କରିବା। ଠିକ୍ ଅଛି, ସେଥିପାଇଁ ତା ନାଁ ଦିଆଯାଇଛି ପୂର୍ଣ୍ଣ ବର୍ଗରେ ପରିଣତ କର। ତ ଏଇଟା ହେଲା 12x ର ସ୍କୋୟାର। ଆମେ କ'ଣ କରିବା, 2 ଇଣ୍ଟୁ 12x, ଏଇଟା କେତେ ହେଉଛି 24x ହେଉଛି। 24x ରେ କେତେ ମଲ୍ଟିପ୍ଲାଏ କଲେ 264x ହେବ, 24x ରେ କେତେ ମଲ୍ଟିପ୍ଲାଏ କଲେ 260x ହେବ, 11 ମଲ୍ଟିପ୍ଲାଏ କଲେ। ତ ଆମେ କ'ଣ କରିବା ନା 2 ଇଣ୍ଟୁ 12x ଅଛି ଏଠି, 2a ଆମକୁ ବି ଦରକାର, ଏଇଟା ହେଉଛି a ର square plus 2 into a into b ଦରକାର, ଦେଲେ ଫର୍ମୁଲା ପଡ଼ିବ, ତାପରେ ଯାଇକି ବି ସ୍କୋୟାର ଏଡ୍ କରିବା। ତ ବିଟା ଆମର କେତେ ହେଇଯିବ ନା 11, ଦେଲେ ଏଇ ତିନିଟା ମଲ୍ଟିପ୍ଲାଏ କରିଦେଲେ 264x ହେଉନି କି, ହେଉଛି। ତ ଏବେ ଆମେ କ'ଣ କରିବା, ଇକ୍ୱାଲ୍ ଟୁ ମାଇନସ୍ 72 ଲେଖିଦେଲେ। ତାପର ଷ୍ଟେପ୍ରେ ଆମେ କ'ଣ କରିବା ନା 12x ର whole square plus 2 into 12x into 11। ଏବେ ଆମକୁ ଫର୍ମୁଲାରେ ଆଣିବା ପାଇଁ କ'ଣ କରିବାକୁ ପଡ଼ିବ ନା ବି ଆଣିବାକୁ ପଡ଼ିବ। ତ କ'ଣ କରିବା ନା ପ୍ଲସ୍ 11 ସ୍କୋୟାର ଗୋଟେ କରିଦେବା, ମାଇନସ୍ 11 ସ୍କୋୟାର ଗୋଟେ କରିଦେବା। ଦେଲେ ଆମେ ଏଇ ଇକ୍ୱେସନରେ ଆମେ କିଛି ଚେଞ୍ଜ କଲେ ନାହିଁ, ଖାଲି ଗୋଟେ 11 ସ୍କୋୟାର ପ୍ଲସ୍ କଲେ ଗୋଟେ ମାଇନସ୍ କଲେ। ଠିକ୍ ଅଛି, ଇକ୍ୱାଲ୍ ଟୁ ମାଇନସ୍ 72। ଏବେ ଆମେ ଏଇ ଏତିକି ପାର୍ଟକୁ ରଖିବା, ୟାକୁ ସେପଟକୁ ନେଇଯିବା। ଦେଲେ ଆମର ଏଇ ଏତିକି ଦରକାର ଫର୍ମୁଲା ପାଇଁ, ୟାକୁ ସେପଟକୁ ନେଇଯିବା ଆମେ। ତ ଏଇଟା କ'ଣ ହେଇଯିବ, 12x plus 11 ର whole square is equal to minus 11 square ମାନେ କେତେ? 121। 121ଟା ସେପଟେ ଗଲେ ପ୍ଲସ୍ ହେଇଯିବ, ଠିକ୍ ଅଛି। ତ ମାଇନସ୍ 72 ପ୍ଲସ୍ 121, ଠିକ୍ ଅଛି। ଏବେ ଆମେ କ'ଣ କରିବା? ଏଇଟା ମାଇନସ୍ 72 121 ଯେ କେତେ? ଏଇଟା ହେଉଛି is equal to 49, ଠିକ୍ ଅଛି। ତ ଏବେ ଆମେ କ'ଣ କରିବା ନା 12x plus 11 is equal to, ଏଇଟା ସ୍କୋୟାର ଅଛି, ତାହେଲେ ଏଇଠି କ'ଣ ହେଇଯିବ? 49 ପ୍ଲସ୍ ମାଇନସ୍, କାହିଁକିନା ବର୍ଗମୂଳ ସବୁବେଳେ ପ୍ଲସ୍ ଆଉ ମାଇନସ୍ରେ ଆସେ। ଯଦି ଆମେ ମାଇନସ୍ 7ର ବି ସ୍କୋୟାର କରିବା ତ 49 ହେବ, ପ୍ଲସ୍ 7 ସ୍କୋୟାର କରିବା ବି 49 ହେବ, ଠିକ୍ ଅଛି। ତ ଏବେ ଆମକୁ ଦୁଇଟା ଏକ୍ସର ଭ୍ୟାଲୁ ମିଳିବ, କାହିଁକି ନା 12x plus 11 is equal to ଥରେ ନେବା ଆମେ, ଏଇଟା କେତେ ହେଇଯିବ? ପ୍ଲସ୍ ମାଇନସ୍ 7, ଠିକ୍ ଅଛି। ଥରେ ପ୍ଲସ୍ 7 ନେବା, ଆଉ ଥରେ କ'ଣ କରିବା ନା 12x plus 11 is equal to minus 7। ତାହେଲେ ଏଇଟା କ'ଣ ହେଇଯିବ ନା 12x is equal to 7ଟା ଏପଟକୁ ପଳେଇ ଆସିଲେ, 11ରୁ 7 ଗଲେ 4, ତାହେଲେ 12x plus 4 equal to 0 ହେଇଯିବ, ତାହେଲେ 12x equal to minus 4। ଏବେଟା ସେମିତି କ'ଣ ହେଇଯିବ ନା 12x ରହିଲା, 7କୁ ଯଦି ଆମେ ଏପଟକୁ ନେଇ ଆସିବା କ'ଣ ହେଇଯିବ? 18 ହେଇଯିବ, 11 ପ୍ଲସ୍ 7 18 ହେଇଯିବ। 12x plus 18 equal to 0, 12x equal to minus 18। ଏବେ x ର ଭ୍ୟାଲୁ କେତେ ହେବ? X ର ଭ୍ୟାଲୁ ହେବ ମାଇନସ୍ 4 ବାଇ 12, ଏଇଟା କେତେ ହେବ? 1 minus 1 by 3, minus 1 by 3। ଆଉ ଗୋଟେ ଏଇଟା କ'ଣ ହେଇଯିବ ନା ଏଇଟା ହେଇଯିବ x is equal to minus 18 by 12, ଏଇଟା କେତେ ହେଇଯିବ? 6ରେ 3 କରିଦେଲେ 18, ଏଇଟା 2, ମାଇନସ୍ 3 ବାଇ 2। ତ ଆମେ x ର ଭ୍ୟାଲୁ ଗୋଟେ କେତେ ପାଇଲେ? ମାଇନସ୍ 1 ବାଇ 3, ଆଉ ଗୋଟେ x ର ଭ୍ୟାଲୁ ପାଇଲେ ମାଇନସ୍ 3 ବାଇ 2। ତ ଏଇ ଦୁଇଟା ହେଉଛି ଆମର ଆନ୍ସର୍। ଲେଖିବ ଯେ ନିର୍ଣ୍ଣୟ ମୂଳ ଦ୍ୱୟ ହେଉଛି ମାଇନସ୍ 1 ବାଇ 3, ମାଇନସ୍ 3 ବାଇ 2, ଠିକ୍ ଅଛି। ଏଇଭଳି ଭାବରେ ପୂର୍ଣ୍ଣବର୍ଗରେ ପରିଣତ କରିବା। ତାହେଲେ ଫାଷ୍ଟ କ'ଣ କରିବା? ଇକ୍ୱେସନ୍ ଯାହା ବି ଦେଇଥିବ ଆମେ ଧ୍ରୁବକ ରାଶିକୁ ସେପଟେ ନେଇଗଲେ। ତାପରେ ସେକେଣ୍ଡ ଷ୍ଟେପ୍ କ'ଣ ନା ଆମେ ଏ ବି ସି ଯେଉଁ କାଢ଼ିଲେ ସେଥିରେ 4a, 4 ର ଭ୍ୟାଲୁ କେତେ ହେଲା? 24। 24ଟା ଦୁଇ ପଟେ ମଲ୍ଟିପ୍ଲାଏ କରିବା, ହେଲା। ମଲ୍ଟିପ୍ଲାଏ କଲେ କ'ଣ ହେଇଯିବ? ଆମେ ଏଇଟା ପାଇଲେ, ଏଇଟା ମଲ୍ଟିପ୍ଲାଏ କରିଦେଲେ। ତାହେଲେ ଆମେ ଦେଖିବା ଫାଷ୍ଟ ଯେଉଁ ଏଇ ଟର୍ମଟା ଅଛି ଏଇଟା କାହାର ସ୍କୋୟାର ହେଇପାରୁଛି, ଠିକ୍ ଅଛି। ତ ଆମେ ଏଠି ଦେଖିଲେ କ'ଣ 144 ସ୍କୋୟାର ଯେ 12x ର ହୋଲ୍ ସ୍କୋୟାର, ତାପରେ 12x ର ସ୍କୋୟାର କରିଦେଲେ ପ୍ଲସ୍ 2 ଇଣ୍ଟୁ 12x କରିଦେଲେ 2a ହେଇଗଲା। ଆଉ ଗୋଟେ ବି ଦରକାର ଆମକୁ, ବି ପାଇଁ କ'ଣ କରିବା ନା 264 ହେଲେ ଆମକୁ ଏଠି ବି କେତେ ମିଳିବ? 2 ଇଣ୍ଟୁ 12x 24x, 24x ଆଉ କେତେ ମଲ୍ଟିପ୍ଲାଏ କଲେ 264x ହେବ? 11 ମଲ୍ଟିପ୍ଲାଏ କଲେ ବାହାରିଲା 72, 72 ରହିଲା ସେମିତି। ତାପରେ ଏବେ ଆମକୁ ଫର୍ମୁଲା ଆଣିବା ପାଇଁ ଆମକୁ ଗୋଟେ ପ୍ଲସ୍ 11 ସ୍କୋୟାର ମାଇନସ୍ 11 ସ୍କୋୟାର ପାଇବ, କାହିଁକି ନା ଆମକୁ ଏଠି 2ab ଅଛି କିନ୍ତୁ ବି ସ୍କୋୟାର ନାହିଁ। ତ ବି ସ୍କୋୟାର ଯଦି ଆମେ ଏଡ୍ କରିବା ଆଉ ଯଦି ଗୋଟେ ମାଇନସ୍ କରିବା ତ ଇକ୍ୱେସନ୍ କିଛି ଚେଞ୍ଜ ହେବନି, ଖାଲି ଆମେ ଫର୍ମୁଲା ପାଇଁ ଆମେ ୟାକୁ ନେଇଗଲେ ତାକୁ ସେପଟକୁ ନେଇଗଲେ, ଠିକ୍ ଅଛି। ଏବେ ଆମେ ଏ ପ୍ଲସ୍ ବି ହୋଲ୍ ସ୍କୋୟାର ପାଇଗଲେ, ସେପଟେ ସଲ୍ଭ କରିଦେଲେ ଦୁଇଟା ମୂଳ ପାଇଗଲ, ଠିକ୍ ଅଛି। ଏଇଭଳି ଭାବରେ ପୂର୍ଣ୍ଣବର୍ଗ, ଏଇଥିରୁ ଗୋଟେ କ୍ୱେଶ୍ଚନ୍ ସିଓର ସର୍ଟ ଆସିବ, 5 ମାର୍କରୁ ଗୋଟେ କ୍ୱେଶ୍ଚନ୍ ସିଓର ସର୍ଟ ଆସିବ, ପୂର୍ଣ୍ଣବର୍ଗରେ ପରିଣତ କର। ଠିକ୍ ଅଛି। ଏବେ ଆମେ ନେକ୍ସଟ ପାର୍ଟକୁ ଯିବା। ଆଉ ଯେତେବେଳେ ବି ସପୋଜ ସବୁ କେସ୍ରେ ମାନେ ଯେଉଁ ସ୍କୋୟାର ହେବ ନାହିଁ, ତ ସେଠି ଆମେ କ'ଣ କରିବା ନା ଆମ ପାଇଁ ଦୁଇଟା ଫର୍ମୁଲା ଥାଏ। ଗୋଟେ ଆଲଫା ପାଇଁ ଆମେ କ'ଣ କରିବା ନା minus b plus b square minus 4ac, ଏଟାର ଆମେ କ'ଣ କରିବା ନା root over divide by 2a, ଏଇଟା ହେଉଛି ଆଲଫା। ବିଟା ପାଇଁ କ'ଣ ହେବ ନା minus b minus root over of b square minus 4ac divide by 2a। ଯେତେବେଳେ ସ୍କୋୟାର ଆସିବ ନାହିଁ ସେତେବେଳେ ତୁମେ ଆଲଫା ଓ ବିଟାର ଫର୍ମୁଲା ପ୍ରୟୋଗ କରିକି ଦୁଇଟା ମୂଳ ବାହାର କରିବ, ଠିକ୍ ଅଛି। ୟାକୁ ଆମେ ଯେଉଁ ସର୍ଟ ମାନେ ଆମେ ଯେଉଁ କମନ୍ ଦୁଇଟା ମିଶିକି ଆମେ ଲେଖୁନେ, ଯେଉଁ minus b plus minus root over of b square minus 4ac by 2a, ସେଇଟା ହେଉଛି ଏଠି ପ୍ଲସ୍ ମାଇନସ୍, ଥରେ ପ୍ଲସ୍ ଟର୍ମ ଲେଖିଲେ ଥରେ ମାଇନସ୍ ଟର୍ମ ଲେଖିଲେ, ସେଥିପାଇଁ ଏମିତି ଆସୁଛି, ଠିକ୍ ଅଛି। ଏବେ ଆମେ ଯିବା ପ୍ରଭେଦକ, ଠିକ୍ ଅଛି। ଉଦାହରଣ 2 ବି ଗୋଟେ ଅଛି, ଯେଉଁ x square plus 2x minus 63 equal to 0, alpha beta ନିରୂପଣ କରିବା ପାଇଁ କହିଛି। ଆଲଫାର ଫର୍ମୁଲା କହିଦେଲି, ବିଟାର ଫର୍ମୁଲା କହିଦେଲି, ଫର୍ମୁଲା ପକେଇବ ଆନ୍ସର ବାହାରିଯିବ, ଠିକ୍ ଅଛି। ଏବେ ଆମେ ଷ୍ଟାର୍ଟ କରିବା ପ୍ରଭେଦକ ଡିସ୍କ୍ରିମିନାଣ୍ଟ, ଯେଉଁଟାକୁ ନିଆଯାଏ ଡି, ହେଲା। ତ ଡି ର ଫର୍ମୁଲା କ'ଣ ନା ଡି ର ଫର୍ମୁଲା ହେଉଛି b square minus 4ac, ଠିକ୍ ଅଛି। ତ ଆମେ କ'ଣ କରିବା ନା ତମେ ଡି ର ଭ୍ୟାଲୁ ଏଇ ଫର୍ମୁଲା ପକେଇ କାଢ଼ିଲେ ଯାହା ବି ବାହାରିଲା ତାକୁ ଆମେ ତିନିଟା କ୍ୟାଟେଗୋରୀରେ ଡିଭାଇଡ୍ କରୁଛେ। କ'ଣ କ'ଣ ନା ଯଦି ଡି ର ଭ୍ୟାଲୁ ଗ୍ରେଟର ଦେନ୍ 0 ହେବ, ମାନେ 0ରୁ ଯଦି ବଡ଼ ହେଲା, ତେବେ କ'ଣ ହେବ ନା ମୂଳଦ୍ୱୟ ମାନେ ଆଲଫା ଆଉ ବିଟା ସେଟା କ'ଣ ହେଇଯିବ ନା ସେଟା ହେବ ବାସ୍ତବ ସଂଖ୍ୟା ଆଉ ପରସ୍ପରରୁ ଅଲଗା ହେବ, ବାସ୍ତବ ଓ ପୃଥକ। ପୃଥକ ମାନେ ଆଲଫାର ଗୋଟେ ଅଲଗା ଭ୍ୟାଲୁ, ବିଟାର ଗୋଟେ ଅଲଗା ଭ୍ୟାଲୁ ବାହାରିବ। ଠିକ୍ ଅଛି। ଯେ ସେକେଣ୍ଡ କ'ଣ ନା ଯଦି ଡିଟା ଯଦି 0 ସାଙ୍ଗରେ ସମାନ ହେଇଗଲା, ମାନେ ଏଇ ଯେଉଁ b square minus 4 ac ଯଦି 0 ହେଇଗଲା, ତେବେ କ'ଣ ହେବ ନା ଆଲଫା ଆଉ ବିଟା ବାସ୍ତବ ହେବ, କିନ୍ତୁ ସେଟା ଅଭିନ୍ନ। ଅଭିନ୍ନ ମାନେ ଆଲଫା ବିଟାର ଭ୍ୟାଲୁ ସେମ୍ ଆସିବ। ଯଦି ଆଲଫା 3 ଆସିବ, ବିଟା ବି 3 ଆସିବ। ଠିକ୍ ଅଛି। ତାପରେ ଥାର୍ଡ କଣ୍ଡିସନ କ'ଣ ନା ଡିଟା ଯଦି ଲେସ୍ ଦେନ୍ 0 ହୁଏ, ମାନେ 0 ଯଦି କମ୍, ନେଗେଟିଭ ଯଦି ଆସିଲା, ତେବେ କ'ଣ ହେବ ନା ଆଲଫା ଆଉ ବିଟା ବାସ୍ତବ ହେବେ ନାହିଁ, ଅବାସ୍ତବ ହେବ। ଠିକ୍ ଅଛି। ଏଇ ତିନିଟା କଣ୍ଡିସନ ମନେ ରଖିବା ପାଇଁ ପଡ଼ିବ ଯେତେବେଳେ ଡି କାଢ଼ିବାର ଅଛି। ଠିକ୍ ଅଛି। ତାପରେ ଆମେ କ'ଣ ନେକ୍ସଟ ଯିବା। ଆମେ ଏଇ କେସରେ ଲେଖି ବି ଦେବା। ଠିକ୍ ଅଛି। ଏଇ କେସରେ ଆମର ଇଏଟା କ'ଣ ହେବ, ବୀଜ ଦ୍ୱୟ କ'ଣ ହେବ ନା minus b plus root over of d by 2a, ଆଉ ଗୋଟେ ହେବ କ'ଣ minus b minus root over of d by 2a ହେଲା। ଏଇଟା ହିସାବରେ ଆମେ କାଢ଼ିପାରିବା ବୀଜ ଦ୍ୱୟର ଭ୍ୟାଲୁ। ଆମେ ତ ଏଇଟାର ବୀଜ ଭ୍ୟାଲୁ ପାଇବା, ଆମେ ଡି ର ଭ୍ୟାଲୁ ପାଇଲେ, ଡି ର ଭ୍ୟାଲୁରୁ ଆମେ କେମିତି ଏଇଟା ବୀଜ ପାଇବା? ଠିକ୍ ଅଛି, ହେଇଗଲା। ସେମିତି ଡି ଇକ୍ୱାଲ୍ ଟୁ 0 ବେଳେ କ'ଣ ହେବ ନା 0 ବେଳେ ହେବ ମାଇନସ୍ ବି ବାଇ 2a। ଏଇଟା ହେଉଛି ମୂଳ, ଗୋଟେ ହିଁ ବାହାରିବ ନା, କାହିଁକିନା ଏଠି ଦୁଇଟା ଭ୍ୟାଲୁ କାହିଁକି ବାହାରିଲା? ଯେହେତୁ ପୃଥକ, ଅଲଗା ଅଲଗା ଭ୍ୟାଲୁ ବାହାରିବ। 0 ବେଳେ ଗୋଟେ ହିଁ, ଆଲଫା ବିଟାର ଭ୍ୟାଲୁ ସେମ୍, ତ ସେଥିପାଇଁ ମାଇନସ୍ ବି ବାଇ 2a। ଠିକ୍ ଅଛି। ଆଉ ଏହାର ତ ବାସ୍ତବ ହେବ ନାହିଁ, ମାନେ ମୂଳ ବାହାରିବ ନାହିଁ। ଠିକ୍ ଅଛି। ତାପରେ ଆମେ ନେକ୍ସଟ ଯିବା ମୂଳଦ୍ୱୟ ସହଗ ମଧ୍ୟରେ ସମ୍ପର୍କ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ। ମାନେ କ'ଣ ନା ଯେଉଁ ଆମେ ଆଲଫା ଆଉ ବିଟା ନେଉଛେ ମୂଳ, ମାନେ ଯେଉଁ ବୀଜ ଦୁଇଟା ହେଉଛି, ତାର ଏଇ ଯେଉଁ ଇକ୍ୱେସନରେ ଏକ୍ସ ର ସହଗ ଯେଉଁଟା ଅଛି, ତା ସାଙ୍ଗରେ ସମ୍ପର୍କ କ'ଣ? ଠିକ୍ ଅଛି। ତ ଆମେ କ'ଣ କରିବା, ଫର୍ମୁଲା ଅଛି ଡାଇରେକ୍ଟ ଏଠି ମୁଁ କହିଦେଉଛି। Alpha plus beta is equal to କ'ଣ ହେବ ନା ଆଲଫା ପ୍ଲସ୍ ବିଟାର ଏକ୍ସ ର ସହଗ ସହ ସମ୍ପର୍କ କ'ଣ ନା ମାଇନସ୍ ବି ବାଇ ଏ। ଇକ୍ୱେସନରେ ଯାହା ବି ବି ଆଉ ଏ ବାହାରିଥିବ, ତାକୁ ଯଦି ଆମେ ମାଇନସ୍ ବି ଆଉ ବାଇ ଏ କରିଦେବା, ତାହେଲେ ଆମେ ମୂଳ ଦୁଇଟାର ସମଷ୍ଟି ପାଇବା। ଠିକ୍ ଅଛି। ସେମିତି ଆଲଫା ବିଟାର ଗୁଣନ କଲେ କେତେ ହେବ ନା ସି ବାଇ ଏ। ଠିକ୍ ଅଛି। ଏଇ ଦୁଇଟା ଫର୍ମୁଲା ତୁମମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। କାହିଁକି ନା ଏଇଟା ଇକ୍ୱେସନ୍ ତିଆରି କରିବାରେ ସାହାଯ୍ୟ କରିବ। ଆଗକୁ ଯେଉଁ କ୍ୱେଶ୍ଚନ୍ ଅଛି, ଇକ୍ୱେସନ୍ ତିଆରି କରାଯିବ, ସେଥିରେ ସାହାଯ୍ୟ କରିବ। ଠିକ୍ ଅଛି। ମୂଳଦ୍ୱୟର ସମଷ୍ଟି ହେଉଛି ମାଇନସ୍ ବି ବାଇ ଏ, ମୂଳଦ୍ୱୟର ଗୁଣନ ହେଉଛି ସି ବାଇ ଏ। ଠିକ୍ ଅଛି। ତାପରେ ଆମେ ଯିବା କେତେଟା ଫର୍ମୁଲା ଅଛି, ଆମେ ତାକୁ ମନେ ରଖିବା ପାଇଁ ଚେଷ୍ଟା କରିବା। ଠିକ୍ ଅଛି। ସପୋଜ ଆମ ପାଖରେ ଇକ୍ୱେସନ୍ ଅଛି a x square plus b x plus c is equal to 0। ମୂଳଦ୍ୱୟ ହେଉଛି ଆଲଫା ଆଉ ବିଟା, ଆଉ ଏ କେତେବେଳେ ବି 0 ହେବ ନାହିଁ। ଠିକ୍ ଅଛି। ତ ଆମେ ଏଠି କ'ଣ ପାଇବା ନା alpha plus beta is equal to କେତେ? ଏ ଏବେ ଜଷ୍ଟ କହିଲି କ'ଣ, ମାଇନସ୍ ବି ବାଇ ଏ, ଆଉ ଆଲଫା ବିଟା ଯେ କେତେ? ସି ବାଇ ଏ। ଠିକ୍ ଅଛି। ତ ଏବେ ଆମକୁ ତିନିଟା କଣ୍ଡିସନ୍ ଅଛି। ଫାର୍ଷ୍ଟ କଣ୍ଡିସନ୍ କ'ଣ ନା ଯଦି alpha minus beta is equal to କେତେ ହେବ ନା ପ୍ଲସ୍ ମାଇନସ୍ ଆଲଫା ପ୍ଲସ୍ ବିଟାର ସ୍କୋୟାର ମାଇନସ୍ 4 ଆଲଫା ବିଟା ର ରୁଟ୍। ୟା ମାନେ କ'ଣ? ଆମକୁ ଯଦି ଆଲଫା ପ୍ଲସ୍ ବିଟା ଦେଇଥିବ ଆଉ ଆଲଫା ବିଟା ଦେଇଥିବ ନା, ଆମେ ବାହାର କଲେ ଏଠୁ ତ ଆମେ ଆଲଫା ମାଇନସ୍ ବିଟାର ଭ୍ୟାଲୁ ପାଇଯିବା। ଠିକ୍ ଅଛି। ଆଲଫା ମାଇନସ୍ ବିଟାର ଭ୍ୟାଲୁ କ'ଣ ନା plus minus root over alpha plus ବିଟାର whole square minus 4 alpha beta। ଠିକ୍ ଅଛି। ୟାକୁ ଯଦି ଆମେ ଇକ୍ୱେସନ୍ କାଢ଼ିବା ପାଇଁ ଯାଉଛେ, ତ ୟାକୁ ଆମେ ଟିକେ ସମାଧାନ କଲେ ଆମେ କ'ଣ ପାଇବା ନା plus minus b square minus 4ac root over divide by, ଏଠି ଆଉ 2 ରହିବନି, ଏଠି ରହିବ ଖାଲି ଏ। ଠିକ୍ ଅଛି। ସେମିତି ସେକେଣ୍ଡ କଣ୍ଡିସନ୍ କ'ଣ ନା ଆଲଫାର ସ୍କୋୟାର ପ୍ଲସ୍ ବିଟାର ସ୍କୋୟାର ସମାନ କେତେ ହେବ ନା ଆଲଫା ପ୍ଲସ୍ ବିଟାର whole square minus 2 alpha beta। ଏଇଟା ତ ସମସ୍ତେ ଜାଣିଛ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଯେ କେତେ? A square plus b square plus 2ab। ଯଦି ଆମେ ପ୍ଲସ୍ 2 ଏ ମାଇନସ୍ 2 ଏ ମାଇନସ୍ କରିଦେବା, ତ ରହିଲା କ'ଣ? A square plus b square। ଏଇଟା ଏଠି ପୁଟ୍ କରାଯାଇଛି। ଠିକ୍ ଅଛି। ତ ୟାକୁ ଯଦି ଆମେ ତମେ ଇକ୍ୱେସନ୍ ହିସାବରେ ସମାଧାନ କଲେ ଏଥିରେ କ'ଣ ଆସିବ ନା b square minus 2ac divide by a square। ଠିକ୍ ଅଛି। କାହିଁକି ନା ଏଇ ଭ୍ୟାଲୁ ଗୁଡ଼ା ବାହାରୁଛି କେମିତି ଆଲଫା ପ୍ଲସ୍ ବିଟାରେ ଯଦି ଆମେ ବି ମାଇନସ୍ ଏ ପକେଇବା, ମାଇନସ୍ ବି ବାଇ ଏ ପକେଇବା ଆଉ ଆଲଫା ବିଟାରେ ସି ବାଇ ଏ ପକେଇବା, ତେବେ ସମାଧାନ ଏଇଟା ହିଁ ଆସିବ। ଏଇଟା ମୁଁ ଆଉ କୋଉଠୁ ଆଣୁନି। ଏଇ ଯେଉଁ ଏଇଟା ବାହାରିଲା, ଏଇ ଭ୍ୟାଲୁଟା ଆମେ ଯଦି ଏଇଠି ପୁଟ୍ କରିବା, ତେବେ ଏଇ ଭ୍ୟାଲୁ ଗୁଡ଼ା ଆସୁଛି। ଠିକ୍ ଅଛି। ତ ଆମେ ଥାର୍ଡ କଣ୍ଡିସନ ଚେକ୍ କରିବା। ଥାର୍ଡ କଣ୍ଡିସନ ହେଉଛି alpha square minus beta square। ଏଇଟା କ'ଣ ହେଇଯିବ ନା alpha plus beta into alpha minus beta। କାହିଁକି ନା ଯେହେତୁ ଜାଣିଛ a square minus b square formula କ'ଣ? A plus b into a minus b। ଠିକ୍ ଅଛି। ତ ଏଠି ବି ସେମିତି ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ଏଇଟା ପକେଇବା, ଆଲଫା ମାଇନସ୍ ବିଟାର ଭ୍ୟାଲୁ ଏଇଟା ପକେଇଦେବା। ଦେଲେ ମଲ୍ଟିପ୍ଲାଏ କରିଦେଲେ ଏଇଟା କ'ଣ ହେଇଯିବ? Minus b root over b square minus 4ac divide by a square। ଠିକ୍ ଅଛି। ଏ ତିନିଟା ତମେ ମନେ ରଖିପାର ବା ତମେ ଚାହିଁଲେ ବି ଡିରାଇଭ୍ କରିପାରିବ ଏଇ ଭ୍ୟାଲୁ ଗୁଡ଼ା ପୁଟ୍ କରିକି। ଠିକ୍ ଅଛି। ତାପରେ ଆହୁରି ଗୋଟେ ଫର୍ମୁଲା ଅଛି। କ'ଣ ନା ଯଦି ଆମେ alpha cube plus beta cube ନେବା, ତାହେଲେ ଏଇଟା କ'ଣ ହେଇଯିବ ନା ଆଲଫା ପ୍ଲସ୍ ବିଟାର whole cube minus three alpha beta into alpha plus beta। ଠିକ୍ ଅଛି। ୟାକୁ ଯଦି ଆମେ ଏଇ ଭ୍ୟାଲୁ ଗୁଡ଼ା ଯାହା ବି ବାହାରିଲା ଏଇଠି ଯଦି ପୁଟ୍ କରିବା, ତେବେ ଏଇଟା କ'ଣ ଆସିବ? ଆସିବ ହେଉଛି minus b into b square minus 3ac divide by a cube। ଠିକ୍ ଅଛି। ଏଇଟା ହେଉଛି ଏଇ ଭ୍ୟାଲୁ ଗୁଡ଼ା ଯଦି ଆମେ ପକେଇବା ଏଇଠି, ତ ବାହାରିବ। ଆଉ ଗୋଟେ ଲାଷ୍ଟ ଫର୍ମୁଲା ଗୋଟେ ମନେ ରଖିବା ପାଇଁ ପଡ଼ିବ, ହେଲେ ପରେ କେତେବେଳେ ବି କାମରେ ବି ଆସିପାରିବ। ଠିକ୍ ଅଛି। ଆଉ ଗୋଟେ ରହିଲା alpha by beta plus beta by alpha is equal କେତେ ହେଇଯିବ? ଏଟାକୁ ଏଡ୍ କଲେ ଭଗ୍ନାଂଶ alpha square plus beta square by alpha beta ହେଇଯିବ ଏଡ୍ କଲେ। ଏବେ ଆମେ ଏଇଠୁ alpha square plus beta square, ଏଇ ଯେଉଁ ୟା ପ୍ରିଭିୟସ୍ ଫର୍ମୁଲା ପଡ଼ିଥିଲା, ସେଇ ଭ୍ୟାଲୁଟି ପୁଟ୍ କରିବା। ଆଲଫା ବିଟା ଜାଗାରେ ସି ବାଇ ଏ ପୁଟ୍ କରିବା। ତାହେଲେ କ'ଣ ହେଇଯିବ ନା ଆନ୍ସରଟା ଆସିବ b square minus 2ac by ca। ଏତିକି ଫର୍ମୁଲା। ଠିକ୍ ଅଛି। ତ ଆମକୁ ଆଲଫା ପ୍ଲସ୍ ବିଟା ଆଉ alpha into beta must be equation କାଢ଼ିବା ପାଇଁ ପଡ଼ିବ। ଠିକ୍ ଅଛି। ଏବେ ଆମେ କ'ଣ ପଢ଼ିବା? ଏବେ ପଢ଼ିବା ଦ୍ୱିଘାତ ସମୀକରଣ ଗଠନ, ଯେଉଁଟା ତୁମକୁ ଟିକେ ଆଗରୁ କହିଲିନି, ଯେଉଁ ଇକ୍ୱେସନ୍ ଆମେ ତିଆରି କରିବା, ସେଇଟା ଏବେ ଷ୍ଟାର୍ଟ କରିବା। କେମିତି ନା ସେଇ ଯେଉଁ ଯଦି ଆମକୁ ଇକ୍ୱେସନ୍ ଦେଇଥିବ a x square plus b x plus c equal to 0, ଏଠି ଆମେ ଆଲଫା ପ୍ଲସ୍ ବିଟା କେତେ ପାଇଲେ? ମାଇନସ୍ ବି ବାଇ ଏ। ଆଉ ଆଲଫା ବିଟା କେତେ ପାଇଲେ? ସି ବାଇ ଏ। ଠିକ୍ ଅଛି। ତ ଏଇଥିରୁ ଆମେ କେମିତି ଇକ୍ୱେସନ୍ ତିଆରି କରିବା, ସେଇଟା ଦେଖିବା। ଠିକ୍ ଅଛି। ତ ଆମେ କ'ଣ କରିବା? ଆମକୁ ଇକ୍ୱେସନ୍ ଦେଇଛି ଏଇଟା a x square plus b x plus c equal to 0। ଆମେ କ'ଣ କରିବା? ପୁରା ଇକ୍ୱେସନ୍ରେ ଆମେ ଏ ଡିଭାଇଡ୍ କରିବା। ଠିକ୍ ଅଛି। ଦୁଇଟା ମାନେ ଦୁଇ ପଟେ, ଏପଟେ ଏପଟେ, ଦୁଇ ପଟେ ଏ ଡିଭାଇଡ୍ କରିବା। ଏ ଡିଭାଇଡ୍ କଲେ କ'ଣ ହେଇଯିବ? ଏଠି ଏ କଟିଯିବ। ଦେଲେ ଏଠି କ'ଣ ରହିବ? ଏକ୍ସ ସ୍କୋୟାର ପ୍ଲସ୍ ଏଠି କ'ଣ ରହିବ? ବି ବାଇ ଏ ଏକ୍ସ, ଏଠି ରହିବ c by a is equal to 0। ବୁଝିପାରିଲ? ଆମେ କ'ଣ କଲେ ନା ଏଇଠି ଲେଖିବ ଯେ ଆମେ ଏ ଭାଗ କଲେ ଉଭୟ ପଟେ। ଠିକ୍ ଅଛି। ଲେଖିବ ସମସ୍ତେ, କାହିଁକିନା ଷ୍ଟେପ୍ ମାର୍କିଂ ଥାଏ ନା, ତ ମାର୍କ କଟିଯିବ। ଠିକ୍ ଅଛି। ତ ଏ ଭାଗ କଲେ ଉଭୟ ପଟେ ଆମେ ଏଇଟା ପାଇଲେ। ଠିକ୍ ଅଛି। ତାପରେ କ'ଣ କରିବା? ତାପରେ ଆମେ ଯିବା, ଆମେ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରହିଲା। ଆମେ ଏଇ ପ୍ଲସ୍ ବି ବାଇ ଏଟାକୁ ଆମେ କ'ଣ କରିବା? ଏଇ ଟର୍ମରେ ପ୍ରକାଶ କରିବା ପାଇଁ ଚେଷ୍ଟା କରିବା। ମାନେ କ'ଣ କରିବା? ଏଠି ମାଇନସ୍ କରିଦେଲେ, ଏଟା ବି ଯଦି ଆମେ ମାଇନସ୍ ବି ବାଇ ଏ କରିଦେଲେ, ଏଟାକୁ ଏଡ୍ କଲେ ପ୍ଲସ୍ ହେଇଗଲା। ତାହେଲେ ଇକ୍ୱେସନ୍ ସେମ୍ ରହିଲା, କିନ୍ତୁ ଆମକୁ ଦରକାର ଏଇଟା ଥିଲା, ଆମେ ପାଇଗଲେ ଏଇଟା। ଏକ୍ସ ରହିଲା plus c by a equal to 0। ଠିକ୍ ଅଛି। ଏବେ କ'ଣ କରିବା ନା ଆମେ ଏକ୍ସ ସ୍କୋୟାର ମାଇନସ୍କୁ ମାଇନସ୍ ରହିଲେ, ମାଇନସ୍ ବି ବାଇ ଏ ଜାଗାରେ ଆମେ କ'ଣ ପକେଇବା? ଆଲଫା ପ୍ଲସ୍ ବିଟା। ଠିକ୍ ଅଛି। ଏକ୍ସ ସି ବାଇ ଏ ଜାଗାରେ ଆମେ କ'ଣ ପକେଇବା? ଆଲଫା ବିଟା। ଏଇଟା ହେଉଛି ଇକ୍ୱେସନ୍। ଠିକ୍ ଅଛି। ଯେତେବେଳେ ବି ଆମକୁ ଇକ୍ୱେସନ୍ ଫର୍ମାଟ୍ କରି ତିଆରି କରିବାକୁ ଥିବ, ଆମେ ଆଲଫା ପ୍ଲସ୍ ବିଟା ଅଛି, ଆଲଫା ବିଟା ଅଛି, ତ ଆମେ x square minus alpha plus beta into x into plus alpha beta, ଏଇଟା ହେଉଛି ଇକ୍ୱେସନ୍ ତିଆରି ହେଇଯିବ। ଠିକ୍ ଅଛି। ମାନେ କହିବାକୁ ଗଲେ ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି ଇଣ୍ଟୁ ଏକ୍ସ ପ୍ଲସ୍ ମୂଳଦ୍ୱୟର ଗୁଣଫଳ is equal to 0। ଏଇଟା ହେଉଛି ଏଇ ଫର୍ମୁଲା ୟୁଜ୍ କରିକି ଆମେ ଦ୍ୱିଘାତ ସମୀକରଣ ଗଠନ କରିପାରିବା। ଠିକ୍ ଅଛି। ଉଦାହରଣ 7 କ୍ୱେଶ୍ଚନ୍ କହିଛି କ'ଣ ନା a x square minus 4x plus 4a plus 1 is equal to 0। ସେ କହିଛି ସମୀକରଣର ମୂଳଦ୍ୱୟର ଗୁଣଫଳ 2 ହେଲେ ଏର ମୂଲ୍ୟ ନିରୂପଣ କର। ମାନେ ସେ କ୍ୱେଶ୍ଚନ୍ କହିଛି କ'ଣ ନା alpha beta is equal to 2। ଠିକ୍ ଅଛି। ଏବେ ଆମେ କ'ଣ କରିବା? ଆମକୁ କ୍ୱେଶ୍ଚନ୍ ଏଟା ଦେଲା, ଆମେ ଜାଣିଛେ ଆଲଫା ବିଟା, ଆମେ ଆଲଫା ବିଟାର ଭ୍ୟାଲୁ କ'ଣ? ସି ବାଇ ଏ। ତ ଆମର ଏଠି ଏ ହେଉଛି ଏ, ବି ହେଉଛି -4, ସି ହେଉଛି 4a plus 1। ତ ଆମେ ଆଲଫା ବିଟାର ଭ୍ୟାଲୁ କାଢ଼ିବା। Alpha beta is equal to କେତେ ହେବ? ସି ବାଇ ଏ। ସିଟା କେତେ? 4a plus 1 ଆଉ ଡିଭାଇଡ଼ ବାଇ ଏ ହେଉଛି, ଏ ଜାଗାରେ ଏ ଅଛି, ଠିକ୍ ଅଛି। କିନ୍ତୁ ଆମକୁ କ୍ୱେଶ୍ଚନରେ କହିଛି ଯେ alpha beta is equal to 2, ଠିକ୍ ଅଛି। ତ ଏବେ ଆମେ ଏଇ ଦୁଇଟାକୁ କ'ଣ କରିବା? ବଜ୍ର ଗୁଣନ କରିଦେବା। ତାହେଲେ କ'ଣ ହେଇଯିବ? 4a plus 1 is equal to 2a। ତାହେଲେ ଟୁ ଏଟା ଏପଟକୁ ପଳେଇ ଆସିଲେ 4a minus 2a, ୱାନ୍ଟାକୁ ସେପଟେ ନେଇଗଲେ ମାଇନସ୍ ୱାନ୍। ତାହେଲେ ଆମେ 2a is equal to minus 1, a is equal to minus 1 by 2। ଏର ଭ୍ୟାଲୁ ଆମେ କେତେ ପାଇଲେ? -1 by 2, ଠିକ୍ ଅଛି। ତାପରେ ଆମେ ଆଉ ଗୋଟେ ନେକ୍ସଟ ଉଦାହରଣକୁ ଯିବା, ଲାଷ୍ଟ ଉଦାହରଣ ଦେଲେ ଆମର ଥିଓରି ପାର୍ଟ ସରିବ ଦ୍ୱିଘାତ ସମୀକରଣର ଫାର୍ଷ୍ଟ ଚାପ୍ଟର। ଉଦାହରଣ 8। ଉଦାହରଣ 8ରେ କ'ଣ କହିଛି ନା 8, ax square plus 4x plus 6a is equal to 0। ଏଟା କେବେ ବି ଜିରୋ ସାଙ୍ଗରେ ସମାନ ହେବ ନାହିଁ, ଠିକ୍ ଅଛି। ସେ କହିଛି ସମୀକରଣ ମୂଳଦ୍ୱୟର ସମଷ୍ଟି ଓ ମୂଳଦ୍ୱୟର ଗୁଣଫଳ ସମାନ ହୁଏ, ମାନେ alpha plus beta is equal to alpha beta। ଏଇଟା ସେ କ୍ୱେଶ୍ଚନରେ କହିଛି। ସେ କହିଛି ଏ ର ମାନ ନିରୂପଣ କର। ତ ଆମେ ଫାର୍ଷ୍ଟ କାଢ଼ିବା alpha plus beta। Alpha plus beta ଯେ କେତେ? Minus b by a। Minus b, ଏଠି ବି କେତେ? 4। ମାଇନସ୍ ବି ବାଇ ଏ ଜାଗାରେ ଏ ଅଛି, ଠିକ୍ ଅଛି। ଆଲଫା ବିଟା ଯେ କେତେ ହେବ? ସି ବାଇ ଏ। ସିଟା କେତେ ଅଛି? 6a, 6a by a। ତାହେଲେ ଏ ଏ କଟିଲେ ଏଠି ହେଲା କେତେ? ସିକ୍ସ। ତ ଆମର ଆଲଫା ପ୍ଲସ୍ ବିଟା ହେଲା ଏତିକି, ଆଲଫା ବିଟା ହେଲା ଏତିକି। ସେ କ୍ୱେଶ୍ଚନରେ କହିଛି କ'ଣ ନା alpha plus beta is equal to alpha into beta। ତାହେଲେ ଆମେ ଏଠି କ'ଣ ଲେଖିବା? ପ୍ରଶ୍ନ ଅନୁସାରେ minus 4 by a is equal to 6। ବଜ୍ର ଗୁଣନ କରିଦେବା, 6a is equal to minus 4, a is equal to minus 4 by 6। ଦେଲେ ଦୁଇରେ କଟିଦେଲେ ଏଇଟା ଦୁଇ, ଏଇଟା ତିନି, ତ ଏଇଟା କ'ଣ ହେଇଯିବ ନା ମାଇନସ୍ ଟୁ ବାଇ ଥ୍ରୀ। ତ ଆମେ ଏ ର ଭ୍ୟାଲୁ କେତେ ପାଇଲେ ନା ମାଇନସ୍ ଟୁ ବାଇ ଥ୍ରୀ, ଠିକ୍ ଅଛି। ତ ଆମର ଉଦାହରଣ ପାର୍ଟ ସରିଲା, ଥିଓରି ପାର୍ଟ ବି କମ୍ପ୍ଲିଟ୍ ହେଲା। ତ ଏବେ ଆମେ ନେକ୍ସଟ ଭିଡ଼ିଓରେ 2a start କରିବା, ଠିକ୍ ଅଛି। ତ ଆଜି ପାଇଁ ଏତିକି। ଆମେ ନେକ୍ସଟ କ୍ଲାସ୍ରେ ଏହାର ଅନୁଶୀଳନୀ ପାର୍ଟକୁ ଯିବା। Thank you. ଭିଡ଼ିଓକୁ ଲାଇକ୍, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ।